ଥାର୍ଡ ୱେଭ୍ ଆସିବା ପୂର୍ବରୁ ଆଗୁଆ ଜାଣିହେବ। କେବେ ଥାର୍ଡ ୱେଭ୍ ଓଡ଼ିଶା ଆସିବ, ତାହା ଆମେ ପୂର୍ବରୁ ହିଁ ଜାଣିପାରିବା। ଦ୍ୱିତୀୟ ଲହର ବମ୍ବେ ଏବଂ ଦିଲ୍ଲୀରେ ଆସିବା ପରେ ଓଡ଼ିଶାକୁ ଆସିଥିଲା। ଥାର୍ଡ ୱେଭ୍ ଆମ ଦେଶକୁ ଆସିଲେ ଜାଣିହେବ। ଭାରତ ବର୍ତ୍ତମାନ ଠାରୁ ଆମେ ଥାର୍ଡ ୱେଭ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଭ୍ୟାକ୍ସିନ୍ ନେଇ ଆଇସିଏମ୍ଆର୍ ଷ୍ଟଡି ଉପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଭ୍ୟାକ୍ସିନ୍ ନେଇ ପଜିଟିଭ୍ ହୋଇଥିବା 274 ଜଣଙ୍କର ଷ୍ଟଡି କରିଥିଲା ଆଇସିଏମ୍ଆର୍। ଭ୍ୟାକ୍ସିନ୍ ନେବା ଦ୍ୱାରା ସୁରକ୍ଷା ମିଳୁଛି, ସିଭିଅରିଟି ଅଧିକ ହେଉନାହିଁ। ଭ୍ୟାକ୍ସିନ୍ ଆମ ଶରୀରରେ ଆଣ୍ଟିବଡି ମଧ୍ୟ ସୃଷ୍ଟି କରୁଛି। ତଥାପି ଏହାର ଅନୁଧ୍ୟାନ ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ହୋଇଛି ବୈଷୟିକ କମିଟି। ଭ୍ୟାକ୍ସିନ୍ ନେବା ପରେ କେତେ ଲୋକେ ସଂକ୍ରମିତ ହେଉଛନ୍ତି, କେତେ ଲୋକେ ସିଭିଅରିଟି ହେଉଛନ୍ତି, ସେ ନେଇ ଷ୍ଟଡି କରାଯାଇଛି। ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି, ବେଳେବେଳେ ଅପ୍ ଆଣ୍ଡ ଡାଉନ୍ ହେଉଛି। ସଂକ୍ରମଣ ବଢ଼ିଥିବା କିଛି ଜିଲ୍ଲା ଉପରେ ଫୋକସ୍ କରାଯିବା ସହିତ ସ୍ୱତନ୍ତ୍ର ନଜର ରଖାଯାଇଛି।
ଆମର ଯେଉଁ ଷ୍ଟଡି କରାହେଇଛି, ଏଇଟା ଫାର୍ଷ୍ଟ ଫେଜ୍ରେ ଯେଉଁ ଷ୍ଟଡି, ଯେଉଁଟା କାଲି ଆଇସିଏମ୍ଆର୍ ଆସିଛି, ସେମାନେ 274 ଜଣ ଲୋକଙ୍କ ଉପରେ କରିଥିଲେ। ତାରି ଉପରେ ଯାହା ଆପଣ କହିଲେ, ବହୁତ କମ୍ ସଂଖ୍ୟକ ଏଫେକ୍ଟ ହେଉଛନ୍ତି, ବହୁତ କମ୍ ସଂଖ୍ୟକ ସିଭିଅରିଟି ନାହିଁ। ତେଣୁ ଏଇ ଯେଉଁ କେହି କହିପାରନ୍ତି ଏଇଟା ହେଉଛି ଓନ୍ଲି 274 ଜଣଙ୍କର ନିଆହେଇଛି, ସେଟା ବି କଣ୍ଟିନ୍ୟୁଅସ୍ ଷ୍ଟଡି ଚାଲିଛି। ଆଉ ଟିକେ ୱାଇଡର ଗେମିଟ୍ ହେଲେ ଆଉ ଜଣାପଡ଼ିବ। କିନ୍ତୁ ଆମେ ଏଇ ଷ୍ଟଡିର ଇନଫରେନ୍ସ କରିବା ଯେ ଭ୍ୟାକ୍ସିନ୍ କାମ କରୁଛି, ଆଣ୍ଟିବଡି ହେଉଛି, ଆମକୁ ପ୍ରୋଟେକ୍ସନ୍ ରୋଗ ଏଗେନଷ୍ଟରେ ଦେଉଛି। ଆଉ ଯଦି ବା ଯାହାକୁ ହେଉଛି ପୋଷ୍ଟ ଭ୍ୟାକ୍ସିନେସନ୍, ସେମାନଙ୍କୁ ସିଭିଅରିଟି କମ୍ ରହୁଛି। ଆପଣ ଭଲ ଭାବରେ ଜାଣିଛନ୍ତି, ଏକ୍ସପର୍ଟ ମାନେ କହୁଛନ୍ତି ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବର, ନଭେମ୍ବର ବେଳକୁ ଆସିପାରେ ଥାର୍ଡ଼ ୱେଭ୍। ନିଶ୍ଚୟ ଭାବରେ ଆମର ସେ ଅନରେବୁଲ୍ ସିଏମ୍ଙ୍କର ଦିଗ୍ଦର୍ଶନ ରହିଛି ଯେ ଯଦି ଆସିବା କହୁଛନ୍ତି, ତାହେଲେ ଆମେ ପ୍ରସ୍ତୁତ।